ଡିପ୍ ସିକ୍‌କୁ ଟକ୍କର ଦେବା ପାଇଁ ଚାଟ୍ ଜିପିଟି ଆଣିଲା ଡିପ୍ ରିସର୍ଚ୍ଚ ଏଆଇ, ଜାଣନ୍ତୁ କିପରି କରିବ କାମ। ଚାଟ୍ ଜିପିଟି ପ୍ରସ୍ତୁତ କରିଥିବା କମ୍ପାନୀ ଓପନ୍ ଏଆଇ ନିଜର ନୂଆ advance AI agent Deep Research launch କରିଛି। ଏହା ଏଆଇ ଟୁଲ୍ ବିପୁଳ ପରିମାଣରେ ଅନଲାଇନ୍ ଡାଟା ଏବଂ ମଲ୍ଟି ଷ୍ଟେପ୍ ରିସର୍ଚ୍ଚ ଟାସ୍କକୁ ପୂରା କରିବ। ଏହି ଟୁଲ୍କୁ ଚାଟ୍ ଜିପିଟି ପ୍ରୋ, ପ୍ଲସ୍ ଏବଂ ଟି ନେକ୍ସଟ ୟୁଜର୍ସଙ୍କ ପାଇଁ ଅଣାଯାଇଛି। ଚାଟ୍ ଜିପିଟିର ଏହି ଆଡଭାନ୍ସ ଏଆଇ ଟୁଲ୍ ଗତ କିଛି ଦିନ ହେବ ଚର୍ଚ୍ଚାରେ ଥିବା ଚୀନର ଏଆଇ ଟୁଲ୍ ଡିପ୍ସିକ୍ ଆର୍ ୱାନ୍କୁ କଡ଼ା ଟକ୍କର ଦେବ। ଓପେନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ଏହି ଏଆଇ ଏଜେଣ୍ଟକୁ ଅନ୍ ଡିମାଣ୍ଡ ସୁପର ପାୱାର ବୋଲି କହିଛି। ଓପେନ୍ ଏଆଇର ଭାଇସ୍ ପ୍ରେସିଡେଣ୍ଟ ଇଞ୍ଜିନିୟର ଶ୍ରୀନିବାସ ନାରାୟଣ ନିଜ ଏକ୍ସ ହ୍ୟାଣ୍ଡେଲରେ ଏହି ଏଆଇ ଏଜେଣ୍ଟ ବିଷୟରେ ବିସ୍ତୃତ ଭାବେ କହିଛନ୍ତି। ସେ କହିଛନ୍ତି ଯେ ଏଆଇ ଏଜେଣ୍ଟ ଜଟିଳ ପ୍ରଶ୍ନକୁ ଆବଶ୍ୟକ ମୁତାବକ ଭାଙ୍ଗି ଇଣ୍ଟରନେଟ୍ ଏବଂ ଫାଇଲ୍ସରେ ଆମ ଦ୍ୱାରା ଫିଡ୍ କରାଯାଇଥିବା ଡାଟାକୁ ବୁଝାଇଥାଏ। ଏହା ଏଆଇ ଟୁଲ୍ ଜଟିଳ ରିଜନିଂ ପ୍ରଶ୍ନର ଉତ୍ତର ଦେଇପାରିବ। ଏହି ଟୁଲ୍ର କାମ ରିସର୍ଚ୍ଚକୁ ପ୍ରସ୍ତୁତ କରିବାଠାରୁ ନେଇ ସପିଂ ଆଡଭାଇସ୍, ଟ୍ରାଭେଲ୍ ପ୍ଲାନ୍ ପ୍ରସ୍ତୁତ କରିବା ଲାଗି କରାଯାଇପାରେ। ସାମ୍ ଅଲ୍ଟମ୍ୟାନ୍ ନିଶ୍ଚିତ କରିଛନ୍ତି ଯେ ଏହି ନୂଆ ଏଆଇ ଏଜେଣ୍ଟ ଜଟିଳ ପ୍ରଶ୍ନର ଉତ୍ତରରେ 5ରୁ 30 ମିନିଟରେ ସମୟ ନେଇଥାଏ। ଓପନ୍ ଏଆଇ ଏହି ଟୁଲ୍ ୱେବ୍ ବ୍ରାଉଜିଂ ସହ ପାଇଥନ୍ ଆନାଲିସିସ୍ କରିବାରେ ମଧ୍ୟ ସକ୍ଷମ ହେବ। ଏହା OpenAI 03 large language ମଡେଲରେ କାମ କରିଥାଏ। Bureau report, Star Odisha News.